ହ୍ୟାଲୋ।
ହ୍ୟାଲୋ, ଇଶା ଅଛି କି?
ନାଇଁ, ସେ ଟିକେ ବାହାରକୁ ଯାଇଛି, ଆଉ ଟିକେ ପରେ ସେ ଆସିଯିବ। କିଛି କହିବାର ଥିଲା କି?
ଆଉ କିଛି ନୁହଁ, ଖାଲି ତାକୁ କହିବେ ଯେ ଚନ୍ଦୁ ଫୋନ୍ କରିଥିଲା।
ଆରେ ଚନ୍ଦର ସାର୍, ଆପଣ? ଆପଣଙ୍କ ବିଷୟରେ ତ ନିଶାର କେତେ ଥର କହିଛି। ମୁଁ ଭାବୁଥିଲି ଆପଣଙ୍କ ସହିତ ମିଟ୍ କରିବି। ନିଶା ବଦଳରେ ମୁଁ ପଳେଇବି କି?
ଓକେ, ଆସ ନା। ଇଏ ହେଉଛି ମୋ ନମ୍ବର।
ହଁ।
ଆପଣଙ୍କ ହ୍ୱାଟ୍ସଅପ୍ ନମ୍ବରରୁ ମୋତେ ଗୋଟେ ହାଇ ପଠେଇ ଦିଅନ୍ତୁ।
ଓକେ।
ଆପଣଙ୍କ ନମ୍ବରରେ ମୁଁ ଗୋଟେ ଲୋକେସନ୍ ସେୟାର କରିବି।
ଓକେ ସାର୍, ଠିକ୍ ଅଛି, ମୁଁ ଏବେ ହ୍ୱାଟ୍ସଆପ୍ କରୁଛି।
Okay, bye.
Bye. Hi sir.
ଆପଣ ଇଶାର ସାଙ୍ଗ କି?
ହଁ, ମୁଁ।
ଆସନ୍ତୁ, ଭିତରକୁ ଆସନ୍ତୁ।
Thank you sir.
ଆସନ୍ତୁ। ଆସନ୍ତୁ, ବସନ୍ତୁ।
Okay sir.
Normally ମୁଁ ଏମିତି ବି ରେଗୁଲାର ନିଶାକୁ ଡାକେ, ତାର ମୁଁ ରେଗୁଲାର କଷ୍ଟମର। ମୋର ଗୁଡ୍ ଲକ୍, ଆପଣ ମୋ କଲ୍ ରିସିଭ୍ କଲେ, ସେଥିପାଇଁ ମୁଁ ଆଜି ଆପଣଙ୍କୁ ଡାକିଦେଲି।
Thank you sir. ନିଶା ଆପଣଙ୍କ ବିଷୟରେ କେତେ ଥର କହିଛି ମତେ। ଆପଣ ବହୁତ ଭଲ ମଣିଷ, ବହୁତ ପଇସା ବି ଦିଅନ୍ତି। ଆପଣଙ୍କ ସହିତ ଇଣ୍ଟ୍ରୋଡ୍ୟୁସ୍ କରିବା ପାଇଁ ମୁଁ ତାକୁ କେତେ ଥର କହିଛି, କିନ୍ତୁ ସେ ସବୁବେଳେ ମନା କରିଦିଏ। ଆଜି ତ ମୋର ଲକ୍ ଥିଲା, ଆପଣ ତାକୁ କଲ୍ କଲେ, ମୁଁ ତାର ଫୋନ୍ ଉଠେଇଲି ଆଉ ଆପଣଙ୍କ ଘରେ ଆସିଲି, ଆଉ ଏବେ ସାମ୍ନାରେ ବସିଛି। ସାର୍, ଆଉ ଆପଣଙ୍କୁ ଦେଖା କରିବାକୁ ଆସିଛି ବୋଲି ଆପଣ ତାକୁ କହିବେନି।
ଆରେ ଇଏ କ'ଣ, ମୁଁ କାହାକୁ କିଛି କହିବିନି। ଏବେ ଚାଲ ଭିତରକୁ ଯିବା।
ହଁ, ଚାଲନ୍ତୁ ସାର୍।
ଦେଖନ୍ତୁ, ଆପଣଙ୍କ ପେମେଣ୍ଟ ମୁଁ ଫୋନ୍ ପେରେ ପଠେଇଦେଲେ ଚଳିବ କି?
ହଁ, ଠିକ୍ ଅଛି।
ଫୋନ୍ ପେର ନମ୍ବର ସେଇଟା ନା?
ହଁ, ସେମ୍ ନମ୍ବର ସାର୍।
ପଠେଇଦେଲି।
ହଁ, thank you sir. Sir, ଖରାପ ଭାବିବେନି କି ମୁଁ ବାରମ୍ବାର କହୁଛି।
କ'ଣ କୁହ?
କିଛି ଅଲଗା କଥା ନୁହଁ, ନିଶାକୁ କହିବେନି କି ମୁଁ ଏଠିକି ଆସିଥିଲି ବୋଲି।
ଏମିତି କାହିଁକି?
କାହିଁକି ନା ତା ଅଫରକୁ ମୁଁ ୟୁଜ୍ କରିଛି, ସେ ଜାଣିଲେ ଖରାପ ଭାବିବ ନା।
ଓ ଠିକ୍ ଅଛି, ଠିକ୍ ଅଛି, ମୁଁ ଜମା କହିବିନି।
Thank you sir. ଆଗକୁ ବି ମୋତେ ଟିକେ ରେଗୁଲାରଲି ଡାକିବେ sir.
Okay, definitely.
Okay sir, ପୁଣି ଆମେ ନେକ୍ସଟ ଟାଇମ୍ ମିଶିବା। ମୁଁ ଆସୁଛି।
ହୁଁ, okay.
ହୁଁ, bye sir.
Bye. Hello.
ଘରେ ବସି ବସି ମାସକୁ ଲକ୍ଷେ ଇନକମ୍ କରିବା ଆପଣଙ୍କର ଗୋଟେ ଆଡ୍ ଦେଖିଥିଲି, ତ ଡିଟେଲ୍ସ ଜାଣିବା ପାଇଁ କଲ୍ କରିଥିଲି।
ସତରେ ମ୍ୟାଡ଼ାମ, ଆପଣ ଘରେ ରହିକି ଅନଲାଇନରେ ପ୍ରତି ମାସରେ କେମିତି ଲକ୍ଷେ ଟଙ୍କା କମେଇବେ ସେଇଟା ମୁଁ ବୁଝଉଛି ମ୍ୟାଡ଼ାମ। ୟା ପାଇଁ ଗୋଟେ କୋର୍ସ ଅଛି ମ୍ୟାଡ଼ାମ। ଏ କୋର୍ସ ଖାଲି 2 ଦିନ ପାଇଁ। ଇଏ ଆପଣ ଅନଲାଇନରେ ହିଁ କରିପାରିବେ। ଏସବୁ ଶିଖିଗଲା ପରେ ଆମେ ଆପଣଙ୍କୁ ଅନଲାଇନରେ କାମ ବି ଦେବୁ। ସେ କାମ ଆପଣ ଯଦି ଠିକରେ କରିପାରିଲେ ତାହେଲେ ସହଜରେ ଆପଣ ଲକ୍ଷେ ଟଙ୍କା ରୋଜଗାର କରିପାରିବେ।
ସାର୍, ମୁଁ ସେଇ କୋର୍ସ କରିବା ପାଇଁ ଜଏନ୍ କରିଯାଉଛି। ଫିସ୍ କେତେ ସାର୍?
ଫିସ୍ 2 ଦିନ ପାଇଁ 2000 ଟଙ୍କା ମ୍ୟାଡ଼ାମ।
ହଁ, ତାପରେ?
ମ୍ୟାଡ଼ାମ, ସବୁ କଥା ଗୁଡ଼ିକୁ ଫୋନରେ ବୁଝେଇବା ବହୁତ କଷ୍ଟ ମ୍ୟାଡ଼ାମ। ଆପଣଙ୍କ ଆଡ୍ରେସ୍ ମୋତେ ଫୋନରେ ପଠାନ୍ତୁ, ମୁଁ ନିଜେ ଘରକୁ ଆସିକି ଆପଣଙ୍କୁ ଭଲ ଭାବରେ ଏକ୍ସପ୍ଲେନ୍ କରି କହିବି।
ଆଜ୍ଞା, କାହାକୁ ଖୋଜୁଛନ୍ତି?
ମ୍ୟାଡ଼ାମ, ଟିକେ ପୂର୍ବରୁ ମୁଁ ଆପଣଙ୍କ ସାଙ୍ଗରେ ଫୋନରେ କଥା ହେଇଥିଲି ନା ଅନଲାଇନ୍ ଜବ୍ ବିଷୟରେ।
ଓ ଆଚ୍ଛା, ଆପଣ ଥିଲେ?
ହଁ, ଆଜ୍ଞା।
ଆସନ୍ତୁ ଆସନ୍ତୁ, ଭିତରକୁ ଆସନ୍ତୁ। କୋର୍ସ ବିଷୟରେ ଆପଣ କୁହନ୍ତୁ ସାର୍।
କୋର୍ସ ବିଷୟରେ ଜାଣିବା ପୂର୍ବରୁ ମୋତେ ଆପଣ ଆପଣଙ୍କ ବିଷୟରେ କିଛି କୁହନ୍ତୁ ତ।
ମୋ ବିଷୟରେ କ'ଣ ଜାଣିବେ? ମୁଁ ତ ଜଣେ ହାଉସ୍ ୱାଇଫ୍। ମୋ ସ୍ୱାମୀ ଗୋଟେ ପ୍ରାଇଭେଟ କମ୍ପାନୀ ଚାକିରି କରୁଛନ୍ତି। ଘରେ ବସି ବସି ଫାଲତୁରେ ଟିଭି ଦେଖିକି ସମୟ ବର୍ବାଦ କରୁଛି। ସେଥିପାଇଁ ଅନଲାଇନରେ କିଛି ଜବ୍ କରିବା ପାଇଁ ଚାହୁଁଥିଲି। ଘରେ ବସି ବସି ମୁଁ ବି କିଛି ଏମିତି କାମ କରିପାରିବି, ସେଇଥିପାଇଁ ଆପଣଙ୍କ ଆଡ୍ ଦେଖିକି କଲ୍ କରିଥିଲି ଆପଣଙ୍କୁ।
ଭେରି ଗୁଡ୍, ଆପଣ ଭାବିଚିନ୍ତିକି ନିର୍ଣ୍ଣୟ ନେଇଛନ୍ତି। ଏବେ ଦେଖନ୍ତୁ, ଏ ଅନଲାଇନ୍ ଜବ୍, ଏ ଜବ୍କୁ ଆପ୍ଲାଏ କରିବା ପାଇଁ କେବଳ 2000 ଟଙ୍କା ଦେବାକୁ ପଡ଼ିବ ମ୍ୟାଡ଼ାମ।
ଓକେ।
ଆପଣ ମୋତେ ଫୋନ୍ ପେରେ ପଠାଇ ଦିଅନ୍ତୁ।
ଓକେ।
ପଠେଇଦେଲି, ଚେକ୍ କରନ୍ତୁ।
ହଁ, ମିଳିଗଲା ମ୍ୟାଡ଼ାମ।
ହଁ, ଓକେ ସାର୍। ଆଉ କ'ଣ ପ୍ରୋସେସ୍ ବାକି ଅଛି ସାର୍?
ଆଉ କିଛି ନୁହେଁ ମ୍ୟାଡ଼ାମ, ମୁଁ ଗୋଟେ ଆପଣଙ୍କୁ ଫର୍ମ ଦଉଛି, ସେ ଫର୍ମ ଟିକେ ଆପଣ ଠିକ୍ ସେ ପଢ଼ି ନେବେ, ପଛରେ ଫିଲ୍ଅପ୍ କରି ମୋତେ ଦେଇଦେବେ, ମୁଁ ତାକୁ ଅଫିସରେ ସବମିଟ୍ କରିଦେବି।
Okay sir.
Aunty ବହୁତ ସିନସିୟରଲି ଫର୍ମ ଫିଲ୍ଅପ୍ କରୁଛି। ଲାଗୁଛି ଯେମିତି ଘରେ କେହି ବି ନାହାନ୍ତି। ଯୋଉ କାମ କରିବାକୁ ଆସିଛି ମୁଁ ତାକୁ କରିକିରି ଯିବି। ଇଏ ଫିଲ୍ଅପ୍ କରିବା ପାଇଁ ଏତେ ଟାଇମ୍ ନେଉଛି। ଏବେ ମୋର କାମ ମୁଁ ଷ୍ଟାର୍ଟ କରିବି। ଇଏ କ'ଣ ଏତେ ଜଲ୍ଦି ବେହୋସ ହେଇଗଲା? ଆହା, ଆଜି ବହୁତ ବଢ଼ିଆ ଦିନ। 2000 ଟଙ୍କା ସାଙ୍ଗରେ ଏ ଗୋଲ୍ଡେନ ଚେନ୍ ବି ମିଳିଗଲା। ଆଜି ମୋର ଭାଗ୍ୟ ବହୁତ ଜଳୁଛି। ହଁ।
କଣ ହେଇଛି ଦିଦି? ମନ ଦୁଃଖରେ କାହିଁକି ବସିଛ?
ଆରେ କିଛି ନାହିଁ।
ତୁମ ଘରେ କିଛି ଝଗଡ଼ା ହେଇଛି କି? କାଲି ତୁମ ଘରେ ଝଗଡ଼ାର ବହୁତ ଜୋରରେ ସାଉଣ୍ଡ ଶୁଭୁଥିଲା।
ମୁଁ ସେମିତିଆ କାମ କରେ, ମୋ ସ୍ୱାମୀଙ୍କୁ ଜଣା ପଡ଼ିଗଲା, ସେଥିପାଇଁ ଘରେ ଝଗଡ଼ା ହଉଥିଲା।
କଣ କହୁଛ ଦିଦି, ସତ କଥା? ତାଙ୍କୁ କେମିତି ଜଣା ପଡ଼ିଲା?
ସେଇଟା କାହିଁ ପଚାରୁଛୁ? କାଲି ଗୋଟେ ମତେ ଫୋନ ଆସିଥିଲା। ଇଏ କଣ ପାଇଁ ଏବେ ଫୋନ କରୁଛନ୍ତି? ହ୍ୟାଲୋ।
ଶୁଣ, ଆଜି ଗୋଟେ କାମ ଅଛି, ଯିବ କି?
ନାଇଁ ଦିଦି, ମୋର ଟିକେ ବାହାରେ କାମ ଅଛି।
ଆରେ ଯାଅ ନା, ବହୁତ ପଇସା ମିଳିବ। ଘରେ ରହିଲେ କଣ ପଇସା ମିଳିବ? ତୁ ତ ଯାଇପାରିବୁ।
କଥା ତ ଠିକ ଅଛି, ପଇସା ତ ଆସିବ, କିନ୍ତୁ ବାହାରେ ମୋର କାମ ଅଛି।
ଆରେ ଯାଅ ନା, ଗୋଟେ ଘଣ୍ଟା ପାଇଁ ସେ 15,000 ଟଙ୍କା ଦବ। କିଏ ଏତେ ପଇସା ଦବ?
ଠିକ ଅଛି ଦିଦି, ତମେ ଯଦି କହୁଛ ମୁଁ ଯାଇକି ଆସୁଛି। ସିଏ ଭଲ କଷ୍ଟମର ନା? ପ୍ରୋବ୍ଲେମ ତ ହବନି ନା?
ହଁ, ଭଲ କଷ୍ଟମର ଜଣେ, କିଛି ପ୍ରୋବ୍ଲେମ
ଠିକ ଅଛି, କେତେବେଳେ ଯିବି?
ଦିପହରକୁ ଯିବୁ।
ଠିକ ଅଛି।
ସାଇଡରୁ ଦେଖିଲା ବେଳକୁ ତ ବହୁତ ମଜା ଆସୁଛି। କାହିଁକି ଏମିତି ଚୁପଚାପ ବସିଛି? ଏ ମାଲ ତ ପୁରା ମସ୍ତ ହେଇଛି।
ହଁ।
ହଁ? ରାନୀ?
ହେ ଭଗବାନ।
ତମେ ଏଠି କ'ଣ କରୁଛ?
ତମେ ଏଠି କଣ କରୁଛ?
ମାନେ ମୁଁ ଗୋଟେ ଝିଅକୁ ଦେଖିବାକୁ ଆସିଥିଲି। ସେ କଥା ଛାଡ଼। ଆଚ୍ଛା, ତମେ ଏଠି କାହିଁକି ଆସିଛ?
ନା, ନାଇଁ, ମାନେ କଥା କଣ କି,
ମୁଁ ପଚାରୁଛି ନା, ମୁହଁ ଖୋଲି କୁହ।
ଜମା ରାଗିବନି। କଥା କଣ କି, ତମକୁ ନ ବତେଇକି ମୁଁ ଏଇ ବିଜନେସ୍ କରୁଛି।
ବାପରେ! ଆରେ ତମେ ସଂସ୍କାରୀ ଘର ଝିଅ ତ, ତମର ଏମିତି କ'ଣ ଅଭାବ ଥିଲା? ଆମ ପାଖେ ଟଙ୍କା ନାହିଁ କି? ତମେ ମତେ ଯାହା ମାଗିଛ ମୁଁ ଆଣି ଦେଇଛି ନା?
ଶୁଣ, ଚିଲ୍ଲାଅନି ଜମା।
ତମେ ମୋ ମୁଣ୍ଡ ନୁଆଇଦେଲ।
ପଇସା ଖାଲି ରହିଲେ ସବୁ କିଛି ସମାଧାନ ହେଇଯିବ କି? କେବେ ଭଲସେ କଥା ହେଇଛ ଟିକେ? ଭଲ ପାଇବାର ଗୋଟେ ଶବ୍ଦ ବି କେବେ କହିଛ? ଆଟଲିଷ୍ଟ କେବେ ତ ମୁଭି ଗୋଟେ ନେଇଛ?
ମୁଭି ନ ନେଇ ଗଲି ତ?
ସେଥିପାଇଁ ମୋ ମନକୁ ଟିକେ ବୁଝିବା ପାଇଁ ମୁଁ ଏ ବିଜନେସରେ ପଶିଗଲି।
ମୁଭି ନ ନେଇ ଗଲି ବୋଲି ତମେ ଏଠି ଧନ୍ଦା କରିବ? ଆଜି ତ ମୁଁ ତମକୁ ମାରିଦେବି।
ଛାଡ଼ ମତେ, ଛାଡ଼। ତମେ ତ ସେଥିପାଇଁ ଏଠିକି ଆସିଥିଲ ନା? ଆଟଲିଷ୍ଟ ଏବେ ତ ଖୁସିରେ ରହିପାରିବ।
ହୁଁ।
ଏଇଆ ହେଇଥିଲା, ସେଥିପାଇଁ ଘରକୁ ପହଞ୍ଚିଲା ପରେ ଘରେ ଝଗଡ଼ା ହେଇଗଲା।
ଏମିତି କି? ତାହେଲେ ତୁମ ସ୍ୱାମୀ କଣ କହିଲେ ଦିଦି?
ଆଉ କଣ କହିବେ, ତାଙ୍କ ଭୁଲ ତାଙ୍କ ଦିମାଗରେ ଏବେ ପଶିଲା। କହୁଥିଲେ କି ଆ ପରେ ମୋ ସହିତ ଭଲ ବ୍ୟବହାର କରିବେ ବୋଲି।
ଏମିତି କହିଲେ କି?
ଏମିତି ହିଁ କହିଲେ ସିଏ। ଦେଖିବା।
ହୁଁ।